ରଙ୍ଗିଲା ଭାଇ ଯଦି ଘର ଭିତରେ ଦେଖିଦେବେ ନା, ମତେ ବହେ ଖୋବିବେ ଖୋବିବେ ଖୋବିବେ। ମୁଁ ଏବେ କଣ କରିବି?
ଇଲୋ ମା, କବାଟ ଖୋଲେ। ଇଏ ଖରାରେ ମୋ ଝାଳ ବାହାରିଲାଣି ମା।
ଖୋଲୁଛି ଖୋଲୁଛି ବାପା।
ହେଲେ ମା, ଏ ଖରାରେ ଘଣ୍ଟା ହେଲା ମୁଁ ରଡି ଛାଡୁଛି, ତୁ ଘର ଭିତରେ କଣ କରୁଥିଲୁ କିଲୋ ମା?
ବାପା, ବାପା, ମାନେ ମୁଁ ବସିକି ଚାଟିଂ କରୁଥିଲି।
ହଁ ହଁ, ଚାଟିଂ କରୁଥିଲୁ ନା ଚାଟୁଥିଲୁ? ଖାଲି ତ ଚା। ହେଲେ ମା, ମୁଁ ବାହାରେ ଖରେ ଠିଆ ହେଇଥିଲି ବୋଲି ମୋ ଦେହରୁ ଝାଳ ବାହାରୁଛି, ତୁ ଘର ଭିତରେ ଫ୍ୟାନ ତଳେ ରହିକି ତୋ ଦେହରୁ କଣ ଝାଳ ବାହାରିଲାଣି?
ବାପା,
କଣ ବାପା, କଣ?
କଥା କଣ କି, ହଠାତ୍ କିନି ଲାଇନଟା ଚାଲିଗଲା ତ, ଆଉ ତମେ ପୁରା କହିଥିଲ ଘର ଭିତରୁ ବାହାରକୁ ନ ବାହାରିବା ପାଇଁ, ସେଥିପାଇଁ ମୁଁ ଘର ଭିତରେ ପୁରା ଝାଳରେ ସିଧି ଯାଇଛି।
ହଁ ହଁ ହଁ, ମୁଁ କହିଥିଲି। ମୋ ଝିଅ ସିଝି ଯାଇଛି, ଲାଇନ ନଥିଲା, ଆଉ ଲାଇନ କି ଆମେ ଦୋଷ ଦେଇପାରିବାନି। ହଉ ହଉ ମା, ମୁଁ ବଜାରରୁ ପନିପରିବା ନେଇ ଆସିଛି, ଚାଲି ଚାଲି କଣ ରାନ୍ଧିଦେବୁ ଖାଇଦେବା। ଆଚ୍ଛା, ଆସ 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 ଆସ। ଓଲୁ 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 ମା। ଇଲୋ ମା, ଏ ଚଟାଣ ଉପରେ କଣ ସବୁ ପଡ଼ିଛି?
ମା, ବାପା, ବାପା, ସେ କଥା କଣ କି, ମାନେ ସେ ମାନେ ଦହି ପଡ଼ିଛି।
କଣ ପଡ଼ିଛି? କଣ ପଡ଼ିଛି? ଚୁପ୍ ରାନ୍ଧୁଥିବା ନା, ଦହି ପଡ଼ିଛି। ବେ 10 ଦିନ ହେଲା ଘରେ ଆମର ଦହି ନଥିଲା, ଦହି ଆସିଲା କୋଉଠୁ?
ବାପା,
ବାପା ନା କଦଳୀ ଚୋପା ନା ବାପା? ନାଇଁ, ମୋତେ ପରୀକ୍ଷା କରିବାକୁ ପଡ଼ିବ, ମୁଁ ଦେଖିବି ଜିନିଷ କଣ। ବେ ହେଇ, କଣ ଅଠାଳିଆ ଅଠାଳିଆ ଲାଗୁଛି। ଛି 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 ଛି, କି ଦୁର୍ଗନ୍ଧ ହଉଛି! ଇଏ ଛିଟିକା କିଏ ପକେଇଲା? ଇଲୋ ମା, ସତ କଥା କହ, ଇଏ ସନ୍ତକ କାହାର?
କଣ ହେଲା ବାପା?
ବେ ସନ୍ତକ କାହାର?
ବାପା, ସତ କହୁଛି, ମୁଁ ଜାଣିନି।
ଇବେ ହେ ରଙ୍ଗିଲା, ତୁ ଶଳାଟି ଗାମୁଛା ପିନ୍ଧିକି ମୋ ଘରେ, ବେ ମୋ ଘରେ ତୁ କଣ କରୁଥିଲୁ? ହେଁ? ଏ ହେଇ, କଣ? କଣ? ହଁ,
ମତେ କିଛି ପଚାର ନା ମଉସା, ମୁଁ କିଛି କହିପାରିବିନି।
କଣ ହେଲା? ତୁ କିଛି କହିପାରିବୁନି? ଶଳାକୁ ଦେବି ଗୋଟେ ମୁଠା ଦେ ତ ସେଟା ମୋ ବକ୍ସ ଫାଟିଯିବ। ହେ ଶଳା, ସତ କଥା କହ, କଣ କରୁଥିଲୁ? ଶଳା ଦେଖିବୁ।
କହୁଛି କହୁଛି କହୁଛି।
କହ କହ କହ,
ଇଲୋ ବୋଉଲୋ, ବୋଉଲୋ, ବିଶ୍ୱାସ କର ମଉସା, ମାତ୍ର 25 ଥର କରିଛି।
କଣ ବୋଉଲ? କଣ ବୋଉଲ? କଣ ବିଶ୍ୱାସ କରିବି? କଣ ହେଲା ବେ? ମୁଁ ଘରେ ନଥିଲା ବେଳେ ତୁ ମୋ ଘର ଭିତରେ ରହିକି 25 ଥର କରି ସାରିଲୁଣି?
ଇଲୋ ବୋଉଲୋ, ଇଲୋ ବୋପାଲୋ, ମୋ ମୁଣ୍ଡ ବୁଲେଇ ଦଉଛି, ମୋ ଗୋଡ଼ ଦିଟା ସେମେଟା ସେମେଟା ଲାଗୁଛି।
କଣ କଲୁ ରେ ଚାଣ୍ଡାଳ? ମୋ ଘର ଭିତରେ ତୁ 25 ଥର କରି ସାରି। ବେ ହେଇ, ବେ ଏଇଟା ମୋ ନୂଆ ଗାମୁଛା, ମୋ ଗାମୁଛା ମାରା କରିଦେଲୁ। ବେ ଏଇ ଏଇ ଏଇ, ଦେ ମୋ ଗାମୁଛା ଦେ, ମୋ ଗାମୁଛା ଦେ। କଣ କଣ ପଳେଇଛୁ? କଣ ପଳେଇଛୁ? କଣ ବେ, ତୁ ଗାମୁଛା ନ ଦେଇ ପଳେଇଲୁ କଣ?
ମଉସା, କାହିଁକି ଆଉ ଏ ଗାମୁଛା ନବ?
କଣ? କାହିଁକି
ଏ ଗାମୁଛା ସାରା ଲାଗିଛି।
ଗାମୁଛା ସାରା ଲାଗିଛି? ନା, ତୁ ଶଳା ମିଛ କଲୁ ରେ, ମିଛ କଥା ସମ୍ପୂର୍ଣ୍ଣ କହୁଛୁ, ଏରା ଝାଡ଼ା ନୁହଁ। ଭାଇ, ତୁ କଣ କଲୁ ରେ? ବେ ସବୁ ସାରିଦେଲୁ
କଣ କରିବି ମଉସା, ମୋର ଦୋମୁଆଁ ଫିଟିଛି, ଦିନକୁ 25 26 ଥର ପିଚ୍ ପିଚ୍ ଯାଉଛି।
ନା? ତୁ ଶଳାଟେ ମିଛ କଥା କହୁଛୁ, ଏରା ଝାଡ଼ା ନୁହଁ।
ସିଏ ଝାଡ଼ା ନୁହଁ, ଖାଲି ହଳଦୀ ପାଣି।
ଆଉ
ତମେ ହାତ ବୁଲେଇ ସାଉଁଟି ଆଣିଲେ କିଛି ପାଇବନି, ଖାଲି ଟମାଟୋ ଚୋପା, ଆଳୁ ଚୋପା, ଏଡ଼ିକି ଏଡ଼ିକି ଦଶି ପୋକ ଖାଲି ସଲସଲ ହଉଛନ୍ତି।
ଆଉ ଯାହା ତ କଲୁ କଲୁ ଚାଣ୍ଡାଳ, ମୋ ଗାମୁଛାଟାକୁ ପୁରା ମାରା କରିଦେଲୁ। ବେ ଏଇ ଏଇ, ମୋ ଗାମୁଛା ଦେ, ମୁଁ ସଫା କରିଦେବି। ଦେ ଦେ ଦେ, ମୋ ଗାମୁଛା ଦେ।
କାହିଁକି ଆଉ ନବ? ଏଇ ଗାମୁଛାରେ ପରା ମୁଁ 25 ଥର କରିଛି।
ଛି ଛି ଛି
ଓହୋ ମୋ ବୋଉଲୋ, ମୋ ବଳ ସବୁ ଚାଲିଗଲା।
ହେଇଠି ରଙ୍ଗିଲା ଭାଇ, ତମେ କଣ ସତରେ ଚାଲିଯିବ?
ହଁ, ଆଜି ଚାଲି ଯାଉଛି। ଆଜି 25 ଥର କରିକିରି ମୋର ଆଉ ବଳ ନାହିଁ। ହେଲେ ତୋ ବାପାକୁ କହିବୁ ଆମ ଘରକୁ ପ୍ରସ୍ତାବ ନେଇଯିବ, ଏକାଥରେ ବାହାଘର ଠିକ ହବ। ବାଜା ବଜେଇ ବାଣ ଫୁଟେଇ ବରଯାତ୍ରୀ ନେଇ ଆସିବି।
ଇରେ ହେଇ,
ଆଉ ବଳ ନାହିଁ।
ହଁ, ଚାଲିଗଲା।
ବଳ ଚାଲିଗଲା।
ତା ମାନେ ତମ ଦି ଜଣଙ୍କର ସରିଛି।
ବାପା, ବାପା।
କଣ ବାପା?
ରଙ୍ଗିଲା ଭାଇ ନା ଭାରି ପରିଶ୍ରମୀ।
ହଁ।
ତାଙ୍କ ଭଳିଆ ପିଲା ମିଳିବା ବହୁତ କଷ୍ଟ।
ହଁ।
ତମେ ତାଙ୍କ ସାଙ୍ଗରେ ମୋ ବାହାଘର କରେଇ ଦିଅ ନା।
ନା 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 ନା, ଇଏ ଶଳା ଯାହା ଜଣା ପଡୁଛି ଇଏ ତାର କରାମତି ଦେଖେଇ ସାରିଛି।
ଆଉ
ହଁ,
ଆମେ ପୁରୁଷ ପିଲାଟି।
ସଳଖିକି ଠିଆ ହ।
ଆଉ ପୁରୁଷ ପଣିଆ ନ ଦେଖେଇଲେ ନାରୀମାନେ ଓଲଟି ଆମ ଉପରେ ଚଢିବେନି।
ହଁ।
ତମେ ଖାଲି ଆମ କଥାରେ ରାଜି ହେଇଯାଅ।
କଣ?
ଆମ ବାହାଘର ଠିକ କରିଦିଅ। ଶ୍ୱଶୁର ମାନ୍ତିରେ ମୁଁ ତମକୁ ଧୋତି ପଞ୍ଜାବୀ ହଳେ ନୂଆ ଦେବି, ଆଉ ଡବଲ ପିଆଜ ପଡୁଥିବା ନୂଆ କାଛିଆ ହଳେ ଦେବି।
ମୋର ଦରକାର ନାହିଁ।
ରାଜି ହେଇଯାଅ।
ନା, ଶୁଣିବିନି। ନା ନା, କଣ ବାପା? ବାପା କଣ?
ମୋ ଗେଲୁ ବାପାଟା, ମୋ ପୁଚୁ ବାପାଟା, ମୋ ସୁନା ବାପାଟା, ରାଜି ହେଇଯା।
ନା।
ରାଜି ହେଇଯା, ରାଜି ହେଇଯା।
ରାମ ରାଜି।
ଲୁହ ସରେନା, ଏଠି ଲୁହ ସରେନା, ଲୁହ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ କରନ୍ତୁ ଆମର ଯାତ୍ରା।